ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିବା ସହ ରାସ୍ତା ଅବରୋଧ କଲେ ନୟାଗଡ଼ ବ୍ଲକ ମୁଥାଗାଡ଼ିଆ ଏବଂ ଭାଟସାହି ଗାଁର ଚାଷୀ। ଜଳସେଚନ ଅଭାବ ଯୋଗୁଁ ମରୁଡ଼ି ସମସ୍ୟା ଦେଖାଦେଇଛି। ସ୍ଥାନୀୟ ଅଞ୍ଚଳରେ ରହିଥିବା ବନ୍ଧର ପାଣିକୁ କିଛି ବ୍ୟକ୍ତି ମାଛ ଚାଷ କରିବା ପାଇଁ ରୋକି ରଖିଛନ୍ତି। ତେଣୁ ଚାଷ ଜମି ପାଣି ପାଇପାରୁନି। ଏହାର ସମାଧାନ ଦାବିରେ ଦୁଇଟି ପଞ୍ଚାୟତର ଲୋକ ଜିଲ୍ଲାପାଳଙ୍କ ଅଫିସ ଘେରିବା ସହ କିଛି ସମୟ ପାଇଁ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ପରେ ଜିଲ୍ଲାପାଳ ବିକ୍ଷୋଭ ସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହ ଉକ୍ତ ବନ୍ଧରୁ ଚାଷ ଜମିକୁ ପାଣି ଦିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଘଟଣାର ସମାଧାନ ହୋଇଥିଲା। ଆନ୍ଦୋଳନରୁ ହଟିଥିଲେ ଉତ୍ତ୍ୟକ୍ତ ଚାଷୀ। ନୟାଗଡ଼ରୁ ଜନ୍ମଜୟ ମହାନ୍ତିଙ୍କ ରିପୋର୍ଟ, ରେନବୋ ମିଡିଆ।